ମୁଁ ମିଠା ଜିନିଷ ଫାଷ୍ଟ ମିଠା ଜିନିଷ କିଛି ଆରମ୍ଭ କରିନଥିଲି। ଫାର୍ଷ୍ଟ ଦିନ ମୁଁ ଉପମା ବନେଇଥିଲି, ହଁ, ସୁଜି ହାଲୁଆ ବନେଇଥିଲି। ତ ସେଇଟା ମୁଁ ଆକ୍ଚୁଆଲି ଜାଣିନଥିଲି ସୁଜି ହାଲୁଆ କେମିତି। ସତ କଥା ହଉଛି, ମୁଁ ଏପର୍ଯ୍ୟନ୍ତ ବି ପ୍ରପରଲି ଏଠି ରୋଷେଇ କରିନାହିଁ। ୱାନ୍ ମନ୍ଥ କାଲିକି ଆମର ହେଇଯିବ, 23ରେ ଆମର ମ୍ୟାରେଜ ହେଇଥିଲା। ତ ମୁଁ ଏପର୍ଯ୍ୟନ୍ତ ପ୍ରପରଲି ରୋଷେଇ କରିନି। ସେଇଦିନ ମୋ ଯାଆଙ୍କୁ ପଚାରିକି, ମୋ ଭାଉଜଙ୍କୁ ଫୋନ ଲଗେଇକି ଜେନ୍ୟୁନଲି ମୁଁ ଉପମା କରିଥିଲି। ମତେ ଲାଗିଲା କି ମୁଁ ଭଲ କରିନି, କିନ୍ତୁ ସମସ୍ତେ କହିଥିଲେ ନାଇଁ, ଭଲ କରିଛି ବୋଲି। ଆଉ ସେମିତି କିଛି ମୁଁ ଏପର୍ଯ୍ୟନ୍ତ କିଛି ରୋଷେଇ କରିନି। ମୁଁ ଖାଲି ମୋ ଯା ଯେତେବେଳେ ରୋଷେଇ କରନ୍ତି ଇଭିନିଂ ଟାଇମଟା, ମୁଁ ତାଙ୍କ ପଛେ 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 ଟିକେ ଯାଇ ବୁଲୁଥିବି, ଦେଖୁଥିବି ସେ କଣ କରୁଛନ୍ତି, ଏଇଟା ହେଇସାରିଛି ତ ହେଇଛି। ଆଉ ସକାଳ ରୁଲ୍ସଟା ହଉଛି ମୁଁ ଲେଟ୍ରେ ଉଠେ, ସବୁ ଜାଣିଛନ୍ତି। ଏଇଠି ବି ସେମ୍ ଆଦତ ଅଛି ମୋର, ଉଠୁଛି ଲେଟ୍ରେ, ଉଠିକି ଖାଇ ପିଇ ଦେଇକି ପୁଣି ଥରେ କଣ ଟିକେ ଖାଇ ପିଇ ଦେଇକି ଏମିତି 10ଟା ଖଣ୍ଡ ପର୍ଯ୍ୟନ୍ତ ବୁଲି ବସି ବସି ମୋବାଇଲ ମାରୁଥିବି, କେତେବେଳେ ଶୋଇପଡିଥିବି। ମୋ ଶାଶୁ ମତେ ଡାକିକି ଉଠେଇବେ, ଖାଇବା ଚାଲ, ଖାଇବା ଚାଲ। ମୋ ଯା ଡାକିକି ଉଠେଇବେ କି ଖାଇବା ହେଇଗଲାଣି, ଚାଲ ଖାଇବା ମିଶିକି। ଏପର୍ଯ୍ୟନ୍ତ ରୋଷେଇ ମୁଁ କିଛି କରିନାହିଁ, ମାସେ ହେଇଗଲାଣି।